ଭାଇ, କୋଉଠି ହେଲୁ କାହିଁକି? ଚାଲ, ଆମେ ଦି ଜଣ ଏବେ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ମ୍ୟାଡାମ, ତମେ ତମ ଘରକୁ ଚାଲିଯିବ, ହେଲେ ଆମ ପୁଅ?
କାହ୍ନା, ପୁଅ ଯୋଉମାନଙ୍କର, ତମେ ସେଇମାନଙ୍କୁ ପୁଅକୁ ଫେରେଇ ଦବ। କାହ୍ନା, ମୁଁ ତ ଆଜି ମୋ କର୍ତ୍ତବ୍ୟ ସାରି ଦେଇଛି। ତମେ ଦେଖିଲ ନା, ସେ ଅମଣିଷ ଗୁଡା ଏବେ ଆମ ପୁଅର କଣ କରିବାକୁ ଯାଉଥିଲେ? ଯଦି ସତରେ ସେମାନେ ମୋ ପୁଅକୁ, ନାଇଁ ନାଇଁ, ଯଦି ସତରେ ସେମିତି କିଛି ହେଇଯାଇଥାନ୍ତା, ତାହେଲେ ମା ଆଉ ବଡ ଭାଇକି ତମେ କିଏ ଉତ୍ତର ଦେଇଥାନ୍ତ? କାହ୍ନା, କୁହ, କିଏ ଉତ୍ତର ଦେଇଥାନ୍ତ? ଭାଇ, ତୁ ଜାଣିଛୁ ନା ଭାଇ, ସେ ଅମଣିଷ ପଶୁ ଗୁଡାରେ ପଟିକୁଲାର ମୋ ପୁଅକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡେ ସେଇଠି ଆମ ଘର। ଏତେ ବଡ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ସାର୍, ତୋ ଭାଉଜକୁ କହିଛି ସବୁ ଜିନିଷ ପତ୍ର ସଜାଡି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡିଦବା। ଚାଲ।
ଆସୁଛି କାହ୍ନା। ମୋ ପାଖରେ ଆଜି ପର୍ଯ୍ୟନ୍ତ ଯାହାର ଯାହା ଥିଲା ସମସ୍ତଙ୍କୁ ସବୁ ଫେରେଇ ଦେଇଛି, ହେଲେ ଖାଲି ନା ତମକୁ କିଛି ଫେରେଇ ପାରିଲିନି। ମତେ କ୍ଷମା କରିଦିଅ କାହ୍ନା, କ୍ଷମା କରିଦିଅ ମତେ।
ମ୍ୟାଡାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ମ୍ୟାଡାମ। ଆମ ବାପୁଙ୍କ ଘରେ କାମ କରି ଆଜି ପର୍ଯ୍ୟନ୍ତ ମୋ ପେଟ ପୋଷି ଆସିଛି। ଆରେ, କଣ ଦେଇଛି ତମକୁ? ବରଂ ତମ ଦେହ ଖରାପ ହେଇଥାଏ, ତମେ ଏଇ ଘରେ ଯନ୍ତ୍ରଣାରେ ଛଟପଟ ହୁଅ। ଆରେ, ପର ମନୁଷ୍ୟ ଭାବି କାନରେ ହାତ ଦେଇ ଦେଇଛି। କଣ ଦେଇଛି ତମକୁ, ତମେ କହୁନ। ହେଲେ ମ୍ୟାଡାମ, ଗୋଟେ ସତ କଥା କହିବି, ଖରାପ ଭାବିବନି ତ?
କିଛି ଭାବିବିନି। ଏଇ କୁହ ନା, କୁହ।
ଯେବେଠାରୁ ବାବୁଙ୍କ ଘର ଛାଡି ମୁଁ ଆସି ତମ ପାଖରେ ରହିଲି, କାହିଁକି ଜାଣି ତମକୁ ଦେଖିଲେ ମତେ ଭାରି ଖୁସି ଲାଗେ। ଏକଥା ତମ ସେ ଏଣ୍ଡୁଅ ଭାଇକି ପଚାରିଲି, ସେ କହିଲା ମୁଁ କାଳେ ତମକୁ ଭଲ ପାଉଛି।